ବାପା, ଆପଣ ନିଜର ଖିଆଲ ରଖୁଥିବେ, ଆଙ୍କ କଥା ଆପଣ ଜମା ବି ଚିନ୍ତା କରନ୍ତୁନି।
ହଉ ବାବା, ମୁଁ ତାହେଲେ ଆସୁଛି।
କନ୍ୟାଦାନ, କନ୍ୟାଦାନ, କନ୍ୟାଦାନ।
କେମିତି ଚାଲିଛି ତୋ ସଂସାରରେ ମା? ସବୁ ଠିକଠାକ ନା?
ତମେ ତ ଦେଖିଲ ବାବା, ସବୁ କିଛି ଠିକଠାକ ଚାଲିଛି।
ଏବେ ଯେଉଁ ହସ ତୋ ମୁହଁରେ ଅଛି, ସେ ହସ ତୋ ମୁହଁରେ ସବୁଦିନ ଥାଏ ତ?
ବାବା, ତମେ ଏମିତି କାହିଁକି ପଚାରୁଛ?
ଅଙ୍କିତା ଯାଇ କାନ୍ଦି କାନ୍ଦି ମୋତେ ସବୁ କଥା କହିଛି। ଜ୍ୱାଇଁ କ'ଣ ସବୁଦିନ ତୋ ଉପରେ ହାତ ଉଠାନ୍ତି?
ନାଇଁ ବାବା, ସେମିତି କିଛି ବି ନାହିଁ। କଥା କ'ଣ କି, ସେଦିନ ତାଙ୍କ ଚାକିରି ଚାଲି ଯାଇଥିଲା, ସେ ବହୁତ ଟେନସନରେ ଥିଲେ, ଆଉ ମୁଁ ବି ତାଙ୍କୁ ବିରକ୍ତ କରୁଥିଲି, ସେଇଥିପାଇଁ ତାଙ୍କ ହାତ ଉଠିଗଲା। ହେଲେ ସେମିତି ଦେଖିବାକୁ ଗଲେ ସେ ନା ବହୁତ ଭଲ, ମୋର ବହୁତ ଖ୍ୟାଲ ରଖନ୍ତି, ମୋତେ ପୁରା ରାଣୀ ଭଳିଆ ରଖନ୍ତି।
ଯଦି ଭଲ ଭାବରେ ଖିଆଲ ରଖୁଛନ୍ତି ତାହେଲେ ତ କିଛି ଅସୁବିଧା ନାହିଁ। ଆଉ ଯଦି ତୁ ଅସୁବିଧାରେ ଅଛୁ ଆଉ ମୋତେ କଷ୍ଟ ହେବ ବୋଲି ଲୁଚଉଛୁ, ତାହେଲେ ମୁଁ ସହିପାରିବିନି ରେ ମା। ମୁଁ ତ ଏବେ ଖାଲି ଏତିକି ଆଶୀର୍ବାଦ କରିପାରିବି, ତୁ ଭଲରେ ଥା ବୋଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।